Блять, блять.
Hello.
Убедительная просьба не курить на станции, не выходить с платформы, не курите.
ହାଏ, ମୁଁ ବିବେକାନନ୍ଦ ପାତ୍ର, ମୁଁ ବାଲେଶ୍ୱରରୁ କହୁଛି। ମୁଁ ଏବେ ଖାରକିଭର ସର୍ପନିଆ ଏରିଆରେ ଅଛି। ତ ଏବେ ଏଠି ଟ୍ୟାଙ୍କ ଫାଇଟ୍ ଚାଲିଛି, ବାହାରେ ସବୁ ଟ୍ୟାଙ୍କ ବୁଲୁଛନ୍ତି, ସବୁ ଟ୍ୟାଙ୍କ ଗୁଡ଼ା ଯାଉଛି। ତ ଆମକୁ ମେଟ୍ରୋରେ ଥିଲେ, ସେଫ୍ଟି ପାଇଁ ମେଟ୍ରୋ ବନ୍ଦ କରିଦିଆଯାଇଛି। ଆମେ ସବୁ ଷ୍ଟକ୍ ହେଇକି ଅଛେ। ମୁଁ ଦେଖାଉଛି ଏଠି ମେଟ୍ରୋ କେମିତି ବନ୍ଦ ଅଛି, ମୁଁ ଦେଖାଉଛି। ପୁରା ଲୁହା ଗେଟ୍ ଦେଇ ଦିଆଯାଇଛି। ମୁଁ ଏଠି ଖାରକିଭ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ପଢ଼େ, ଥାର୍ଡ଼ ବର୍ଷର ଛାତ୍ର। ଏ ଦେଖନ୍ତୁ, ଏମିତି ଦିଆଯାଇଛି ମେଟ୍ରୋକୁ। ଏରିଆରେ, ଏପଟ ଏରିଆରେ ହେଭି ହେଭି ଆଟାକ୍ ହେବାର ଚାନ୍ସ ଅଛି। ଗନ୍ ଫାଇଟ୍ ବି ଚାଲିଛି। ଆମ ପାଖରେ ବି କିଛି ଫୁଟେଜ୍ ଅଛି ଗନ୍ ଫାଇଟ୍ର। ବହୁତ ସିଭିୟର ଆଟାକ୍ ଚାଲିଛି। ଖାରକିଭ ଏରିଆଟା ସର୍ପନିଆର ଜାଗାଟା ହେଉଛି ସର୍ପନିଆ, ଅଲେସିଭିସ୍କା, ପେରେମୋଆ। ହେଭି ବମ୍ବିଂ ହେଉଛି। 24 ଆୱାର ହେଲା। ଆମେ ଏବେ କାଲି ରାତିରେ ମୁଁ ଏଇଠି ଥିଲି, 24 ଆୱାର ହେଇଯିବ। ପୁଣି ଆଜି ଦିନ ବି ରହିବାକୁ ପଡ଼ିବ। ଆଉ ଖାଇବା ପିଇବା ଧୀରେ ଧୀରେ କମି କମି ଯାଉଛି। ତ ମୋ ରିକ୍ୱେଷ୍ଟ କି ପ୍ଲିଜ୍ ଗଭର୍ଣ୍ଣମେଣ୍ଟ କିଛି ନେସେସରି ଷ୍ଟେପ୍ ନେଉ ଆଉ ସ୍ପେଶିଆଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଆମକୁ ଇଭାକୁଏଟ୍ କରାଯାଉ। ଆମ ପାଖରେ କେବଳ ରୁଷିଆନ୍ ବର୍ଡ଼ର ହିଁ ଅଛି, ପୋଲାଣ୍ଡ ବର୍ଡ଼ର ନାହିଁ, ଯେଉଁଟାକି ପାଖାପାଖି 1700 କିଲୋମିଟର ଦୂର, ଯେଉଁଟାକି ଯିବା ପସିବୁଲ୍ ନୁହଁ। କିଛି ପିଲା ଯାଇଥିଲେ ସେବାଟେ, ସେମାନେ ଅଟକିକି ଅଛନ୍ତି। ବାହାରିକୁ ଯିବାର ରାସ୍ତା ବି ନାହିଁ। ବହୁତ ଜାଗାରେ ରାସ୍ତା ଖରାପ ହେଇଯାଇଛି, ଟ୍ରେନ୍ ଲାଇନ୍ ଆଉ ଅବସ୍ଥାରେ ନାହିଁ। ତ ସେମାନେ ସେଇଠି ଷ୍ଟକ୍ ଅଛନ୍ତି, କେହି ଯାଇପାରୁନାହାନ୍ତି। ତ ଗଭର୍ଣ୍ଣମେଣ୍ଟକୁ ଆମର ରିକ୍ୱେଷ୍ଟ କି ଏନି ହାଉ ଜଲ୍ଦି ଜଲ୍ଦି ଡିପ୍ଲୋମେସି ଥ୍ରୋରେ ରୁଷିଆ ବର୍ଡ଼ର ଦେଇ ଆମକୁ ଇଭାକୁଏଟ୍ କରିବାର ପ୍ଲାନିଂ କରାଯାଉ। କାରଣ ଆମେ ଯେଉଁ ଏରିଆରେ ରହୁଛେ, ଏଠି 24 କିଲୋମିଟରରୁ 25 କିଲୋମିଟର ଦୂରରେ ରୁଷିଆ ବର୍ଡ଼ର ଅଛି। ମୁଁ ଦେଖାଉଛି ଲୋକମାନେ ସବୁ କେମିତି ଅଛନ୍ତି। ଆମେ 2 ଦିନ ହେଇଗଲାଣି, 3 ଦିନ ହେଇଗଲାଣି ଏଇଠି ଅଛେ। ଖାଇବା ପିଇବା ଧୀରେ ଧୀରେ ସରି ସରି ଯାଉଛି। ଏଠିକା କେୟାରଟେକର ମାନେ ବହୁତ ହେଲ୍ପ କରୁଛନ୍ତି, ସ୍ପେଶିଆଲି ସ୍ୱାଧୀନ ଭାଇ ଗ୍ଲୋବାଲ୍ ଫୋକସ୍ ତରଫରୁ ବହୁତ ହେଲ୍ପ କରୁଛନ୍ତି। ଫେର୍ ବି ଲିମିଟେଡ଼ ରିସୋର୍ସ ଅଛି, ଯେଉଁଟାକି ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିବାକୁ ପଡ଼ିବ। ଆଉ ସବୁଠୁ ଦୁଃଖ ଲାଗୁଛି, କିଛି ଓଡ଼ିଆ ଗ୍ରୁପ୍ରେ ଆମକୁ ଗାଳି ଦିଆଯାଉଛି, ଆଉ କାହିଁକି ସେଠିକି ଯାଇଥିଲ, ଏଠି କ'ଣ ଡାକ୍ତରୀ ପଢ଼ିବାକୁ ନାହିଁ, ତୁମେମାନେ ସେଇଠି ମର। ଏମିତି ଆମେ କିଛି ଫେସବୁକ୍ରେ, ସୋସିଆଲ୍ ମିଡ଼ିଆରେ ଦେଖୁଛେ। ମୋର ସେମାନଙ୍କୁ ଅନୁରୋଧ କି ଆମକୁ ସାହାଯ୍ୟ ନ କରନ୍ତୁ, କିନ୍ତୁ ଆମର ମୋରାଲଟାକୁ ନ ଭାଙ୍ଗନ୍ତୁ। ଆମେ ଜୁନିୟରମାନଙ୍କୁ ସମ୍ଭାଳି ସମ୍ଭାଳି ଆମର ବି ଧୀରେ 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 ଆମର ବି ପେସେନ୍ସ କମି ଯାଉଛି। So please